ଓଡ଼ିଶାରେ ଚିହ୍ନଟ ହୋଇଥିବା ଚତୁର୍ଥ କରୋନା ସଂକ୍ରମିତଙ୍କ ବିଷୟରେ ସବିଶେଷ ତଥ୍ୟ ରାଜ୍ୟ ସରକାର ପ୍ରଦାନ କରିଛନ୍ତି। ବୁଧବାର ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଆୟୋଜିତ ଖବରଦାତା ସମ୍ମିଳନୀରେ ରାଜ୍ୟ ସରକାରଙ୍କ କରୋନା ଭୂତାଣୁ ସଂକ୍ରମଣ ସଚେତନତା କମିଟି ମୁଖ୍ୟ ପ୍ରବକ୍ତା ସୁବ୍ରତ ବାଗଚି ସୂଚନା ଦେଇ କହିଛନ୍ତି, ଚତୁର୍ଥ ପଜିଟିଭ୍ ବ୍ୟକ୍ତି ଜଣକ ବିଦେଶ ଫେରନ୍ତା 29 ବର୍ଷୀୟ ଯୁବକ। ସେ ଦୁବାଇରେ ରହି କାମ କରୁଥିଲେ। ଗତ 18 ମାର୍ଚ୍ଚରେ EK 570 Emirate flight ଦ୍ୱାରା ଦୁବାଇରୁ କୋଲକାତା ଆସିଥିଲେ। ସେହିଭଳି 18 ମାର୍ଚ୍ଚ ଦିନ ହାଉଡ଼ାରୁ ଇଷ୍ଟକୋଷ୍ଟ ଟ୍ରେନ୍ର S11 ବଗିରେ ସେ ଭଦ୍ରକ ଆସିଥିଲେ। ସେଠାରୁ ଅଟୋ ରିକ୍ସାରେ ନିଜ ଘରକୁ ଯାଇଥିଲେ। ବିଦେଶରୁ ଆସିଥିବା ହେତୁ ସେ ନିଜ ଘରେ ସଙ୍ଗରୋଧ ହୋଇ ରହିଥିଲେ। ମାର୍ଚ୍ଚ 30ରେ ପରୀକ୍ଷା ପାଇଁ ତାଙ୍କ ନମୁନା ସଂଗ୍ରହ କରାଯାଇଥିଲା। ମାର୍ଚ୍ଚ 31ରେ ସେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା ବୋଲି ବାଗଚି ସୂଚନା ଦେଇଛନ୍ତି।
ବିଦେଶ ଫେରନ୍ତା ବ୍ୟକ୍ତି ଯିଏ ଚତୁର୍ଥ ପଜିଟିଭ ଜଣାପଡ଼ିଛନ୍ତି କାଲି, ଇଏ 29 ବର୍ଷ ବୟସ୍କ ଜଣେ ଯୁବକ, ଓଡ଼ିଆ ପ୍ରଫେସନାଲ ଜଣେ, ଦୁବାଇରେ କାମ କରୁଥିଲେ। ସେ 18 ମାର୍ଚ୍ଚ ଦୁବାଇରୁ କୋଲକାତା ଯାତ୍ରା କରିଥିଲେ ଏମିରେଟ୍ସ ଫ୍ଲାଇଟ୍ EK 570 ଦ୍ୱାରା। କୋଲକାତା ବିମାନ ବନ୍ଦରରୁ ହାୱଡ଼ା ଷ୍ଟେସନ ଟ୍ୟାକ୍ସିରେ ଏକୁଟିଆ ଯାତ୍ରା କରିଥିଲେ। 18 ମାର୍ଚ୍ଚ ଦିନ ହାୱଡ଼ା ଷ୍ଟେସନରୁ ଭଦ୍ରକ ଷ୍ଟେସନ ଇଷ୍ଟ କୋଷ୍ଟ ଏକ୍ସପ୍ରେସରେ ଆସିଛନ୍ତି କୋଚ୍ ନମ୍ବର S11ରେ। ମାର୍ଚ୍ଚ 18 ତାରିଖ ଦିନ ଅଟୋ ରିକ୍ସାରେ ଭଦ୍ରକ ଷ୍ଟେସନରୁ ଘରକୁ ଆସିଛନ୍ତି। ନିଜ ଘରେ ସଙ୍ଗରୋଧ ହୋଇ ରହିଥିଲେ। ମାର୍ଚ୍ଚ 30ରେ ପରୀକ୍ଷା ପାଇଁ ନମୁନା ସଂଗ୍ରହ ହୋଇଥିଲା ଏବଂ ମାର୍ଚ୍ଚ 31ରେ ସଂକ୍ରମିତ ହୋଇଥିବାର କନଫର୍ମେସନ୍ ଆମେ ପାଇଲୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।